ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କର ବାତ୍ୟା ସମ୍ପର୍କିତ ତଥ୍ୟ ଘୋଷଣା ନେଇ ଭାରି ଆଲୋଚନା କରାଯାଏ। ପୁଣି ଏକ ସେହି ଆଲୋଚନାକୁ ମାଡ଼ି ଆସିଛି ବାତ୍ୟା ମୋନ୍ଥା ବା ଏଇ ବାତ୍ୟାର ନାମ ରଖାଯାଇଛି ମୋନ୍ଥା। ତେବେ ଏହି ଭିଡ଼ିଓରେ ଆଜି ଆମେ କଥା ହେବା ଏହି ବାତ୍ୟାରେ ଆପଣମାନଙ୍କର କ'ଣ କ'ଣ ଛୁଟି ରହିବ, କେଉଁ କେଉଁ ଜିଲ୍ଲାରେ ଛୁଟି ରହିବ ଏବଂ କ'ଣ କ'ଣ ଆପଣଙ୍କର ଘୋଷଣା କରାଯାଇଛି ଏବଂ କେଉଁ କେଉଁ ଜିଲ୍ଲାରେ କେତେ ପ୍ରଭାବ ପଡ଼ିବ, ପୁରା ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଆଜି ଆମେ ଦେଖିବା। ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁ କେଉଁ ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି, କେଉଁ କେଉଁ ଜିଲ୍ଲାରେ କେତେ ପରିମାଣରେ ଜିନିଷ ମିଳିବ, ସବୁ ଏଇ ଡିଟେଲ୍ସ ଭିଡ଼ିଓ ଏଇଥିରେ ଆମେ ଦେଖିବା। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ପ୍ରଥମେ ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି ଏବଂ ତା ନେଇ ତଥ୍ୟ କ'ଣ ରହିଛି ନା, ମୋନ୍ଥା ପାଇଁ 8ଟି ଜିଲ୍ଲାରେ 30ଟା ଜୁନ୍ 30ଟା ଯାଏଁ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ଏଇସବୁ ଯେଉଁ ଜିଲ୍ଲାମାନେ ମୁଁ କହିଲି, ସବୁ ଜିଲ୍ଲାର ସମସ୍ତ ରେଡ଼୍ ଜୋନ୍ରେ ଥିବାରୁ ଏହାଙ୍କୁ ସମସ୍ତ ସରକାରୀ ସ୍କୁଲକୁ ବନ୍ଦ ରଖାଯାଇଛି ଏବଂ ସବୁ ବିଭାଗର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଖୋଲିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ ଏଇ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ରେ ଆପଣମାନଙ୍କ ଯେତେବେଳେ ସହାୟତା ଦରକାର ହେବ, ଆପଣମାନେ ଫୋନ୍ କରି ପଚାରିପାରିବେ। ଏବଂ ଏଇ ଫୋନ୍ ନମ୍ବରଟି ହେଲା 8018765256। ଆଉ ଥରେ କହି ରଖୁଛି, 8018765256 ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ପିଲାଙ୍କ ପାଇଁ ଥିବା ମଧ୍ୟାହ୍ନ ଭୋଜନ ଚାଉଳ ରିଲିଫରେ ବ୍ୟବହାର ହୋଇପାରିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆପଣମାନଙ୍କର ଯଦି ଆପଣଙ୍କ ବାତ୍ୟାରେ କିଛି କ୍ଷୟକ୍ଷତି ହୁଏ, ତାହେଲେ ରିଲିଫ ବଦଳରେ ଆପଣମାନଙ୍କ ଯେଉଁ ମଧ୍ୟାହ୍ନ ଭୋଜନ ସ୍କୁଲରେ ମିଳୁଥିଲା, ତାକୁ ରିଲିଫ ଭାବରେ ବ୍ୟବହାର କରାଯାଇପାରିବ। ଏବଂ ଏଇ 8ଟି ଜିଲ୍ଲାର ସମସ୍ତ ସ୍କୁଲକୁ ବନ୍ଦ ରଖାଯାଇଛି ଏବଂ ସମସ୍ତ ସରକାରୀ ଯୋଜନା ବା ସମସ୍ତ ସରକାରୀ ଯେତେକ ଅଛନ୍ତି ଆପଣଙ୍କ ନିଯୁକ୍ତି ପ୍ରାପ୍ତ, ସମସ୍ତଙ୍କ ଛୁଟିକୁ ରଦ୍ଦ କରାଯାଇଛି। ନେକ୍ସଟ ଆମେ ଦେଖିବା ଆଉ କାହାକୁ କ'ଣ ପ୍ରଭାବ ପଡ଼ିବ।
ସରକାରୀ ତରଫରୁ ସବୁ ଘୋଷଣା କାର୍ଯ୍ୟକାରୀ କରାଯାଇଛି ଏବଂ ସମସ୍ତ ପ୍ରସ୍ତୁତ ମଧ୍ୟ କରାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ବାତ୍ୟା ସ୍ଥଳକୁ ସ୍ଥାନାନ୍ତରଣ କରାଯିବ। କିନ୍ତୁ ଅସ୍ତରଙ୍ଗ ବ୍ଲକରେ ଥିବା ବାତ୍ୟା ସ୍ଥଳୀଗୁଡ଼ିକ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏବଂ ସେମାନଙ୍କୁ ସେମାନଙ୍କର ଯେଉଁ ବି ଅସୁବିଧା ଅଛି, ତାକୁ ସମ୍ପୂର୍ଣ୍ଣ କରାଯିବା ପାଇଁ ବହୁତ ଭାବରେ କାମ କରାଯାଉଛି। ଏବଂ ସମସ୍ତ ଜିଲ୍ଲାର, ଯେକୌଣସି ଜିଲ୍ଲା ରେଡ଼୍ ଜୋନ୍ ଆଲର୍ଟ ଅଛି, ସମସ୍ତଙ୍କ ଜିଲ୍ଲାର ସରକାରୀ ବିଦ୍ୟାଳୟ ହେଉ ବା ବାତ୍ୟାସ୍ଥଳୀ ହେଉ, ସମସ୍ତଙ୍କୁ କାର୍ଯ୍ୟକାରୀ ରୂପ କରାଯାଇଛି ଏବଂ ସମସ୍ତ ଭାବରେ ପ୍ରସ୍ତୁତ ରହିଛନ୍ତି। ଯଦି ଆମେ ପୂର୍ବ କଥାକୁ ମନେ ରଖିବା, ତାହେଲେ 1999 ବାତ୍ୟା ହେଉ, 2023 ଫାଇଲିନ୍ ହେଉ ବା 2014 ହୁଡ଼ୁ ହୁଡ଼ୁ ହେଉ ବା 2018 ତିଲିତିଲି ହେଉ ବା 219 ଫଣି ଭଳି ବାତ୍ୟାକୁ ଓଡ଼ିଶାକୁ ଦୋହଲାଇ ଦେଇଥିଲେ ମଧ୍ୟ ପୂର୍ବ ସରକାର ସମୟରେ ଏହା ଦୁର୍ବିପାକ ଜରିଆରେ କାଜୁଆଲିଟି ମଧ୍ୟ କିଛି ନଥିଲା। ଏବଂ ସେହିପରି ପ୍ରଶାସନରେ ଏଭଳି ମଧ୍ୟ ଆଶା ରଖାଯାଉଛି, ବିଜେପି ସେୟାକୁ ବଜାଇ ରଖିବ ଏବଂ ନିହାତି ଭାବରେ ସବୁ ପ୍ରକାର ସହାୟତା ଓଡ଼ିଶାବାସୀମାନଙ୍କ ପାଇଁ ଯୋଗାଇ ଦିଆଯିବ। ଯଦି ଆପଣମାନଙ୍କର କୌଣସି ଅସୁବିଧା ଥାଏ ବା କୌଣସି ବି କିଛି ବି ବାତ୍ୟା ନେଇ ଅସୁବିଧା ଥାଏ, ଆପଣମାନେ ଡାଇରେକ୍ଟ ଯେଉଁ ନମ୍ବରଟି ମୁଁ ଆକୁ ପୂର୍ବରୁ କହିଲି, ସେଇ ନମ୍ବରରେ କଲ୍ କରି ଆପଣମାନେ ବୁଝିପାରିବେ। ଏବଂ ନିହାତି ଭାବରେ ଗୁଜବ ଖବର ଠାରୁ ଦୂରେଇ ରୁହନ୍ତୁ। ବାତ୍ୟାର ପ୍ରଭାବ ଓଡ଼ିଶାରେ ବେଶୀ କିଛି ନାହିଁ ଏବଂ ଯାହା ବି ଅଛି ବର୍ଷା ଉପରେ ଅଛି। ଆପଣଙ୍କ ବର୍ଷା 2ରୁ 3 ଦିନ ଲାଗି ରହିବ ବା 28 ତାରିଖରୁ 29 ତାରିଖ ବର୍ଷା ଲାଗି ରହିବ। ତାପରେ ବାତ୍ୟାର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ହଁ, ନିଶ୍ଚିତ ଭାବରେ ଏଇଟା କହିବାକୁ ଚାହୁଁଛି, ଯେଉଁମାନଙ୍କ ଚାଷୀ ଜମି ଅଛି ବା ଯେଉଁମାନଙ୍କ ଧାନ ଅଲରେଡ଼ି ପାଚି ଯାଇଛି, ସେମାନଙ୍କ ପାଇଁ ଟିକେ ଅସୁବିଧା ହୋଇପାରେ। କିନ୍ତୁ ଯେଉଁମାନଙ୍କ ଧାନ ପାଚି ନାହିଁ, ସେମାନଙ୍କ ପାଇଁ କୌଣସି ଅସୁବିଧା ହେବ ନାହିଁ। ଚାଷୀ ଭାଇ ଭଉଣୀମାନଙ୍କର ନିହାତି ଦେଖି ଆପଣମାନେ ଯଦି ଫସଲ ବୀମା ଯୋଜନା କରିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏଥିରେ ଫାଇଦା ରହିବେ। ଯଦି ବି ଆପଣଙ୍କର କୌଣସି ଏଥିରେ ନଷ୍ଟ ହେଉଛି ଫସଲ, ତାହେଲେ ଆପଣମାନେ କ୍ଲେମ୍ ମଧ୍ୟ କରିପାରିବେ। ଆମମାନଙ୍କ ଭିଡ଼ିଓ ଦେଖିଥିଲେ ନିହାତି ଭାବରେ ଆପଣମାନେ ଫସଲ ବୀମା ଆପ୍ଲାଏ କରିଥିବେ। ନିହାତି ଭାବରେ ଆପଣମାନେ ଯଦି ଆମଠାରୁ କିଛି ବି ସହଯୋଗ ପାଉଛନ୍ତି, କିଛି ବି ଲାଭବାନ ପାଉଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗସାଥିମାନଙ୍କ ସହ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସବୁ ପ୍ରକାର ଗୁଜବରୁ ଦୂରେଇ ରୁହନ୍ତୁ। ଭଲ ଲାଗିଥିଲେ ସେୟାର କରିବେ। ରହୁଛୁ, ନିହାତି ଭାବରେ ଆପଣମାନଙ୍କ ପାଇଁ ପୁଣି ନେକ୍ସଟ ଭିଡ଼ିଓ ଆଣିବି ନେକ୍ସଟ ଆପଣମାନଙ୍କ ଯୋଜନା ନେଇ। ଧନ୍ୟବାଦ।